ହ୍ୱିଲ୍ ଚେୟାରରେ ନୂଆ ରେକର୍ଡ କରିଥିବା କମଳାକାନ୍ତ ନାୟକଙ୍କୁ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ 1 ଲକ୍ଷ ଅର୍ଥରାଶି ସହ ସମ୍ବର୍ଦ୍ଧିତ କରାଯାଇଛି। କଳିଙ୍ଗ ହକି ଷ୍ଟାଡିୟମରେ କମଳାକାନ୍ତଙ୍କୁ କ୍ରୀଡ଼ା ଓ ଯୁବ ସେବା ବିଭାଗ ସଚିବ ଆର୍ ଭିନିଲ କ୍ରିଷ୍ଣା ଏହି ରାଶି ପ୍ରଦାନ କରିଛନ୍ତି। ଏହା ସହିତ କମଳାକାନ୍ତଙ୍କୁ ଆଗାମୀ ପାରାଅଲିମ୍ପିକ୍ସରେ ସାମିଲ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବାକୁ ସଚିବ ପ୍ରତିଶ୍ରୁତି ଦେଇଛନ୍ତି। 28 ବର୍ଷ ବୟସ୍କ କମଳାକାନ୍ତ ନାୟକ ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ 213 କିଲୋମିଟର ଯାତ୍ରା କରି ସେ ନୂଆ ରେକର୍ଡ କରିଛନ୍ତି। ଏହି ସଫଳତା ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ନିଜ ସଂଘର୍ଷର କାହାଣୀ କହିଛନ୍ତି କମଳାକାନ୍ତ।
ଆକ୍ଚୁଆଲି ଭଲିବଲ୍ ଖେଳୁଥିବା ଟାଇମ୍ରେ ମୁଁ ପଛପଟେ ପଡ଼ିଯାଇଥିଲି। ଆଉ ତାପରେ ସାଙ୍ଗମାନେ ମୋତେ ନେଇକି ହସ୍ପିଟାଲ ଗଲେ। ହସ୍ପିଟାଲ ଯିବା ଭିତରେ ଫାଷ୍ଟ ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଁ ମୋ କିଛି ଜାଣିପାରିଲେନି ସେମାନେ। ମୋତେ ଜଷ୍ଟ ଗୋଟେ ଇଞ୍ଜେକ୍ସନ୍ ଦେଇକି ତାପରେ କହିଲେ, ତୁମେ ଯେଉଁ ପୁରୀ ତୁମର ବଡ଼ ହସ୍ପିଟାଲ ମେଡ଼ିକାଲ, ସେଠିକି ନେଇଯାଅ। କିନ୍ତୁ ସେଠିକି ନେଲା ପରେ ବି ସେମାନେ କେହି ଜାଣିପାରିନଥିଲେ। ତାପରେ ମୋତେ କଟକ ରେଫର କରିଦେଇଥିଲେ ଏବଂ କଟକରେ ଆସିକି ଫାଇନାଲି ଯେତେବେଳେ ମୁଁ ଜାଣିଲି ଯେ ମୋର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହୋଇଛି, ସାୟଦ ମୁଁ ଚାଲିପାରିବିନି ଆଉ ଭଲସେ, ତ ସେବେ ସନ୍ଧ୍ୟାକୁ ମୁଁ ଘରକୁ ଫୋନ୍ କଲି ଆଉ ଦିଦି ବି ଆସିକି ସେଠି ପହଞ୍ଚିଲା। ପହଞ୍ଚିଲା ପରେ ସେମାନଙ୍କର ଏମିତି ମୋତେ ବୁଝିବା ପାଇଁ କହିଲେ ଯେ ଗୋଟେ ଛୋଟ ସର୍ଜରୀ ହେବ, ତାପରେ ତୁ ଚାଲିପାରିବୁ। କିନ୍ତୁ ଧୀରେ ଧୀରେ ସେ ନ୍ୟୁଜ୍ ମୋ ପାଖରେ ପହଞ୍ଚିଗଲା ଯେ ସାୟଦ ମୁଁ ଆଉ କେବେ ଚାଲିପାରିବିନି। ତାପରେ ମୋର ସର୍ଜରୀ ହେଲା। ସର୍ଜରୀ ହେଲା ପରେ ଦିଦି ମୋର ସାରା ଡକୁମେଣ୍ଟ ନେଇକି ଏସ୍ପି ନିର୍ଦ୍ଧାର ଗଲା ଓଲଟପୁର ଆଉ ସେଠି ପିପି ସାର୍ଙ୍କୁ ଦେଖା କରିଥିଲା। ପିପି ସାର୍ କହିଲେ, ଦେଖ, ତୁରନ୍ତ ଯଦି ସର୍ଜରୀ କରିଦେବେ, ତୁରନ୍ତ ସେ ପିଲାକୁ ମୋ ପାଖକୁ ନେଇକି ଆସ। ତାପରେ ଓଲଟପୁରରେ ଯାଇକି ମୁଁ ଯେତେବେଳେ ପିପି ସାର୍ଙ୍କୁ ପଚାରିଲି କି ସାର୍, ମୁଁ ଚାଲିପାରିବି କି ନ ଚାଲିପାରିବି, ସାର୍ ଟିକେ ହସିକି ମୋତେ କହିଲେ, ନାଇଁ, ତୁ ଆଗ 3 ମାସ ଟ୍ରିଟମେଣ୍ଟ ହେବ, ତାପରେ ଦେଖିବା କ'ଣ ହେଉଛି। 3 ମାସ ଟ୍ରିଟମେଣ୍ଟ ହେଲା ପରେ ସେଠି ଜଣେ ଥେରାପିଷ୍ଟ ଥିଲେ, ମୋର ତାଙ୍କ ନାଁ ମନେ ନାହିଁ, ଷ୍ଟୁଡେଣ୍ଟ ଜଣେ। ତାଙ୍କୁ ମୁଁ ପଚାରିଲି, ମୁଁ କହିଲି, ସାର୍, ମୁଁ ଚାଲିପାରିବି ନା ଆଉ ଥରେ? ସେ ମୋତେ କହିଲେ, ନା କମଲ ଭାଇ, ତୁମେ ଆଉ କେବେ ଚାଲିପାରିବନି, ହ୍ୱିଲ୍ ଚେୟାରରେ ତୁମେ ଯାହା କରିବ। ତାପରେ ସେବେଠୁ ମୁଁ ପୁରା ଏକଦମ ଏମିତି ଡିପ୍ରେସନ୍ ହେଲି ଯେ ମୋର କଥା କହିବା ସମସ୍ତଙ୍କୁ ବନ୍ଦ କରିଦେଲି ଟୋଟାଲ୍। କାହିଁକିନା ସେତେବେଳେ ମୋ ହାଲତ ଏମିତି ଥିଲା କି ମୁଁ କଡ଼ ବି ଲେଉଟେଇ ପାରୁନଥିଲି। ମୁଁ ସେ ଟାଇମ୍ରେ ଆକ୍ଚୁଆଲି ସବୁବେଳେ ସୁଇସାଇଡ଼୍ କରିବା କଥା ଚିନ୍ତା କରୁଥିଲି, କାରଣ ମୁଁ ଦେଖିଲି ମୁଁ ବଞ୍ଚିକି ଫାଇଦା କିଛି ନାହିଁ ନା। ତ ଏମିତିରେ ଘରେ ଲୋକଙ୍କ ଉପରେ ବୋଝ ଅପେକ୍ଷା ମରିଯାଇକି ସେମାନଙ୍କୁ ରିଲାକ୍ସ କରିଦେବାଟା ବେଟର୍ ହେବ। ଗୋଟେ ବର୍ଷ ପରେ ଦିଦି ମୋତେ ଆସି ଗୋଟେ ଦିନ କହିଲେ, ତୁ ସବୁଦିନ ମରିବା ପାଇଁ ଚେଷ୍ଟା କରୁଛୁ, ଗୋଟେ ଦିନ ଆଟଲିଷ୍ଟ ଗୋଟେ ଦିନ 24 ଘଣ୍ଟା ମୋ ପାଇଁ ବଞ୍ଚିବାକୁ ଚେଷ୍ଟା କରେ କହିକି ଦିଦି ମୋତେ ହ୍ୱିଲ୍ ଚେୟାରରେ ବସେଇଲା। ଫାର୍ଷ୍ଟ ଟାଇମ୍ ମୁଁ ସେଦିନ ବାହାରକୁ ବାହାରିଲି, ଏମିତିକି ଖରାକୁ ଦେଖିପାରୁନଥିଲି, ଏତେ ମାନେ ଅଲଗା ଲାଗୁଥିଲା। ମୋ ଦେହ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା ସେ ଭିତରେ ରହି ରହିକି। ତାପରେ ସେ ବାହାରକୁ ଯିବା ଭିତରେ ଦିଦି ମୋତେ ସେ ନିର୍ତାର ହସ୍ପିଟାଲ ଯେଉଁ ଗ୍ରାଉଣ୍ଡ, ତା ଭିତରକୁ ନେଇଥିଲା। ତାକୁ ସେଠି ବସେଇକି ମୋତେ କହିଲା, ତୁ ହ୍ୱିଲ୍ ଚେୟାର ଚଲା ଟିକେ। ସେଠୁ ମୁଁ ହ୍ୱିଲ୍ ଚେୟାର ଚଲାଇବା ଭିତରେ ମୋ ହାତ ସବୁ ଫଟକା ହେଇକି ପୁରା ବ୍ଲଡ଼ ବାହାରୁଥିଲା। ଆଉ ତାପରେ ତ ଧୀରେ ଧୀରେ ସବୁଦିନ ମୋତେ ସେଦିନଟା ବି ଭଲ ଲାଗିଲା। ତାପରେ ସେଇ ଦିନଠୁ ମୋର ହ୍ୱିଲ୍ ଚେୟାର ଚଲେଇବା ଆରମ୍ଭ ହେଲା। ପ୍ରଥମ ଦିନ ମୋର ମନେ ଅଛି, ମୁଁ 1.5 ମିଟର ମାତ୍ର ହ୍ୱିଲ୍ ଚେୟାର ଚଲେଇଥିଲି। ତାପରେ ପ୍ରତିଦିନ ଗୋଟେ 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 ମିଟର ହ୍ୱିଲ୍ ଚେୟାର ଚଲେଇବା ମୋର ଆରମ୍ଭ ବଢ଼ି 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 ଚାଲିଲା। ଚାଲିବା ଭିତରେ ଗୋଟେ ଦିନ କ'ଣ ହେଲା ନା, ଏମିତି ସେ ଦିଦି ଦେଖିକି ଆସିଲା, SSPD ଡିପାର୍ଟମେଣ୍ଟର ଗୋଟେ ହ୍ୱିଲ୍ ଚେୟାର ମାରାଥନ୍ ଆମ ଓଡ଼ିଶାରେ ହେଉଛି। ତ ଦିଦି ପେପରରେ ଦେଖି ଆସି ମୋତେ କହିଲା, ଦେଖ ତୁ, ମୁଁ ଚାହେଁନି କି ତୁ ଜିତି କି କ'ଣ, ମୁଁ ଚାହୁଁଛି ତୁ ସେ ଟ୍ରାକ୍ ଉପରେ ଠିଆ ହେବା ଦରକାର। ମୁଁ ତାକୁ ପୁରା ମନା କରୁଥିଲି, କାରଣ ମୁଁ କାହା ସହିତ କଣ୍ଟାକ୍ଟ ରହିବାର ଚାହୁଁନି, କିଛି ନାହିଁ ମୋତେ। ତାପରେ ସେଠୁ ସିଏ ରେଜିଷ୍ଟ୍ରେସନ୍ କରିଦେଲା। ତାପରେ ମୁଁ ଯାଇକି ସେ ଟ୍ରାକ୍ରେ ଥିଲି ଆଉ ଅକସ୍ମାତ ବି ସେ କମ୍ପିଟିସନ୍ ମୁଁ ଜିତିଗଲି। ଆଉ ସେଇଠି ଏକାବେଳକେ 10,000 ଲୋକ ମୋ ପ୍ରତି ତାଳି ମାରିବା ଆରମ୍ଭ କରିଥିଲେ।